ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚି ଯାଇଛି ଅନୁଗୁଳ ରେଲୱେ ଷ୍ଟେସନରେ। ଆଜି ମୋର ଅନୁଗୁଳ ଟୁ ସମ୍ବଲପୁର ଥାର୍ଡ଼ ଏସିରେ ଟ୍ରାଭେଲ୍ କରିବାର ଅଛି କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ। ତ ଆପଣମାନଙ୍କୁ ଆଜି ମୁଁ ପୁରା ଡିଟେଲ୍ସ ଦେବି, ଥାର୍ଡ଼ ଏସିରେ କେମିତି ଜର୍ଣ୍ଣି କରାଯାଏ, କ'ଣ ଫ୍ୟାସିଲିଟି ରହିଛି, କ'ଣ ପ୍ରାଇସ୍ ବି ରହିଛି, ସବୁ ମୁଁ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ତ ସବୁ ଜାଣିଥିବେ, ଟ୍ରେନରେ ଦୁଇଟା ଟାଇପ୍ର କମ୍ପାର୍ଟମେଣ୍ଟ ଥାଏ। ଗୋଟେ ହେଲା ନନ୍ ଏସି ଆଉ ଗୋଟେ ଏସି। ନନ୍ ଏସି କାଟେଗୋରୀରେ ଦୁଇଟା ଟାଇପ୍ର ରହୁଛି, ଗୋଟେ ହେଲା ଜେନେରାଲ୍ କ୍ଲାସ୍ ଆଉ ଗୋଟେ ହେଲା ସ୍ଲିପର୍। ଆଉ ଏସି କାଟେଗୋରୀରେ ତିନିଟା ଟାଇପ୍ର ରହୁଛି, ଗୋଟେ ହେଉଛି first AC, second AC, third AC। ତ ବର୍ତ୍ତମାନ ଆଜି ମୁଁ ଥାର୍ଡ଼ ଏସିରେ ଟ୍ରାଭେଲ୍ କରିବି ଅନୁଗୁଳ ଟୁ ସମ୍ବଲପୁର। ତ ତା'ର ପ୍ରାଇସ୍ କ'ଣ ରହିଛି, ତା'ର ଫ୍ୟାସିଲିଟି କ'ଣ ରହିଛି, କେମିତି କ'ଣ ଆପଣ ଟ୍ରାଭେଲ୍ କରିବେ, ସବୁ ଆପଣଙ୍କୁ ମୁଁ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ଟ୍ରେନ୍ଟି ଆସିଯାଇଛି ଆମର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍। ବର୍ତ୍ତମାନ ଆପଣଙ୍କୁ ମୁଁ ଥାର୍ଡ଼ ଏସି ଭିତରକୁ ଦେଖେଇବି, ଥାର୍ଡ଼ ଏସିର କମ୍ପାର୍ଟମେଣ୍ଟଟା କେମିତି ଦେଖନ୍ତୁ। ଦେଖିପାରୁଥିବେ ମୋର ସାଇଡ଼୍ ଲୋୟର, ତ ଏଇଟା ସାଇଡ଼୍ ଲୋୟର ଦେଖନ୍ତୁ, ଏଇଟା ସାଇଡ଼୍ ଅପର କହନ୍ତି। ଦେଖିପାରୁଥିବେ ସିଟ୍ଟା ସାଇଡ଼୍ ଅପର, ଏଇଟା ହେଲା ସାଇଡ଼୍ ଲୋୟର। ଆଉ ଏପଟେ ଦେଖନ୍ତୁ lower berth, middle berth, upper berth, ତିନିଟାକ ବାଥ୍ ଏଇଟା। ତା ସାଙ୍ଗରେ ଥାର୍ଡ଼ ଏସିରେ କ'ଣ ରୁହେ ଦେଖନ୍ତୁ। ଏଇଟା ହେଲା ଦୁଇଟା ବେଡ଼ସିଟ୍ ଆମକୁ ମିଳିଛି, ହ୍ୱାଇଟ୍ କଲର୍ ଦୁଇଟା ବେଡ଼ସିଟ୍, ଆଉ ଗୋଟେ ରହିଛି କମ୍ବଳ, ଆଉ ଗୋଟେ ପିଲୋ ମିଳିବ। ଦେଖିପାରୁଥିବେ। ଆଉ ସାଇଡ଼୍ର ଭ୍ୟୁ ଦେଖନ୍ତୁ, ଖତରନାକ ପୁରା ଭ୍ୟୁ ଦେଖନ୍ତୁ ସାଇଡ଼୍ରେ। ଆଉ ପୁରା କମ୍ପାର୍ଟମେଣ୍ଟ ମୁଁ ତୁମକୁ ଦେଖେଇ ଦେଉଛି କେମିତି କ'ଣ ରହିଛି କମ୍ପାର୍ଟମେଣ୍ଟ। ପୁରା କମ୍ପାର୍ଟମେଣ୍ଟ ଦେଖନ୍ତୁ ଥାର୍ଡ଼ ଏସିର। ଦେଖିପାରୁଥିବେ, ଏ ସାମ୍ନାରେ ଆମକୁ ପାଣି ବୋତଲ IRCTC official ତରଫରୁ ପାଣି ମିଳୁଛି। ତା ସହିତ ଦେଖନ୍ତୁ ବାହାର ଭ୍ୟୁ। ବର୍ତ୍ତମାନ ଆମେ ବଇଣ୍ଡା ପହଞ୍ଚି ଯାଇଛେ। ବଇଣ୍ଡା ରେଲୱେ ଷ୍ଟେସନ ଭ୍ୟୁ ଦେଖନ୍ତୁ। ତା ସାଙ୍ଗେ ଦେଖନ୍ତୁ, ଆମର ପୁରା ସିଟ୍ରେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ପକେଇକି ଆରାମସେ ଟ୍ରାଭେଲ୍ କରୁଛେ। ତାପରେ ଦେଖନ୍ତୁ, ଏପଟେ ସାଇଡ଼୍ରେ କେମିତି ରହିଛି ଅପର ବାଥ୍, ଏଇଟା ମିଡ଼ିଲ୍ ବାଥ୍ଟା ଏବେ ତଳକୁ କରିଦେଇଛନ୍ତି, ଲୋୟର ବାଥ୍ ଅଛି। ତା ସାଙ୍ଗରେ ଆମର ଦେଖନ୍ତୁ ଚାର୍ଜିଂ ପଏଣ୍ଟ ବି ଏଠି ଅଛି, ମୋବାଇଲ ଚାର୍ଜ କରିପାରିବେ, ଲେଖାଯାଇଛି ଓନ୍ଲି ଫର୍ ମୋବାଇଲ ଚାର୍ଜିଂ। ତା ସାଙ୍ଗେ ଦେଖନ୍ତୁ, ସିଟ୍ ନମ୍ବର ଏଠି ଲେଖାଯାଇଛି 64। ଦେଖିପାରୁଥିବେ, ଇଏ ଥାର୍ଡ଼ ଏସି ରହିଲା ବେସିନ୍, ମିରର, ଏଇଟା ଆରାମସେ ଆପଣ ବ୍ରସ୍ କରିପାରିବେ, ହାତ ଧୋଇପାରିବେ। ଏକ୍ଜିଟ୍ ଡୋର୍, ଦୁଇ ସାଇଡ଼୍ରେ ଏକ୍ଜିଟ୍ ଡୋର୍ ଅଛି। ତା ସାଙ୍ଗରେ ଇଏ ଦେଖନ୍ତୁ ଏସି କଣ୍ଟ୍ରୋଲ କରିବା ପାଇଁ। ଆଉ ଇଏ ହେଲା କନେକ୍ସନ୍ ଅଛି ଦୁଇଟା କମ୍ପାର୍ଟମେଣ୍ଟର ଯିବା ପାଇଁ, କନେକ୍ସନ୍ ପାଇଁ ରାସ୍ତା। ଆଉ ଏଇଟା ହେଉଛି ଆମ ଭିତରେ ହେଉଛି କମ୍ପାର୍ଟମେଣ୍ଟ, ଥାର୍ଡ଼ ଏସିର କମ୍ପାର୍ଟମେଣ୍ଟ। ଦେଖନ୍ତୁ, ବର୍ତ୍ତମାନ ଆମେ ବାଥରୁମ୍ ଭିତରେ ଆସିଯାଇଛେ। ବାଥରୁମ୍ରେ ବଢ଼ିଆ ସା ଲାଇଟ୍ ଅଛି, ତା ସାଙ୍ଗେ ସାମ୍ନାରେ ଏତେ ବଡ଼ ମିରର ଅଛି। ବାଥରୁମ୍ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତାଙ୍କର ବେସିନ୍ ଅଛି ହାତ ଧୋଇବା ପାଇଁ, ମୁହଁ ଧୋଇବା ପାଇଁ। ବାକି ଏଠି ଦେଖନ୍ତୁ, ହ୍ୟାଣ୍ଡ ୱାଶ୍ ବି ଅଛି, ଆପଣ ୟୁଜ୍ କରିପାରିବେ ହ୍ୟାଣ୍ଡ ୱାଶ୍। ଆଉ ବାକି କ୍ଲିନ୍ ଲାଗୁଛି ବହୁତ, ବାଥରୁମ୍ ବହୁତ କ୍ଲିନ୍ ଲାଗୁଛି। ଆଉ ନୋ ସ୍ମୋକିଂର ଲେଖା ହେଇଛି, ମାର୍କ କରାଯାଇଛି, ଏଠି ସ୍ମୋକିଂ କରିପାରିବେନି ଆପଣ। ଗାଇଡ଼୍ସ ଲାଇନ୍ ଅଛି, ବାଥରୁମ୍ ଭିତରେ କ'ଣ କ'ଣ କରିବାର ଅଛି, କ'ଣ ନାହିଁ। ଡିସ୍ପୋଜାଲକୁ ବାଥରୁମ୍ ଭିତରେ ନ ପକାଇବା ପାଇଁ କୁହାଯାଇଛି। ଡଷ୍ଟବିନ୍ ଅଛି, ପ୍ରପର୍ ୟୁଜ୍ କରିବେ ଡଷ୍ଟବିନ୍ର। ଆଉ ବଢ଼ିଆ ସେ ଟ୍ରେନ୍ର ମଜା ନେବେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ବସିଯାଇଛେ ଟ୍ରେନ୍ରେ ଥାର୍ଡ଼ ଏସିରେ। ଦେଖିପାରୁଥିବେ ପଛପଟେ ୱିଣ୍ଡୋ ସିଟ୍, ୱିଣ୍ଡୋ ସିଟ୍ ସାଙ୍ଗରେ ଦେଖନ୍ତୁ ପୁରା ଗ୍ଲାସ୍ କେମିତି ଅଛି, ସାଇଡ଼୍ ଗ୍ଲାସ୍, ପଛ ଗ୍ଲାସ୍।
ଅଛି। ତା ସାଙ୍ଗରେ ଦେଖନ୍ତୁ କଭର୍ ଅଛି, ଅଛି ୱିଣ୍ଡୋ କଭର୍ ଅଛି, ଦୁଇ ସାଇଡ଼୍ ଦେଖନ୍ତୁ ୱିଣ୍ଡୋ କଭର୍ ରହିଛି। ଆଉ ଏଠି କ'ଣ ନା ଥାର୍ଡ଼ ଏସିରେ କ'ଣ ନା ମାନେ ତିନିଟା ଟାଇପ୍ର ଦେଖ ଅଛି କାଟେଗୋରୀ। ଗୋଟେ ଅଛି ମୋ ତଳେ ଅଛି ସାଇଡ଼୍ ଲୋଅର୍ କ୍ୟାଟେଗୋରୀ ଅଛି, ଉପରେ ଅଛି ସାଇଡ଼୍ ଅପର୍, ଆଉ ସେପଟ ସାଇଡ଼୍ରେ ତିନିଟା ସିଟ୍ ଅଛି। ତ ଆପଣ ଆରାମସେ ଟ୍ରାଭେଲ୍ କରିପାରିବେ। ଆଉ ମୋର ଟ୍ରାଭେଲ୍ ପ୍ରାଇସ୍ କେତେ, ମାନେ ଫେୟାର୍ ପ୍ରାଇସ୍ ଅନୁଗୋଳ ଟୁ ସମ୍ବଲପୁର ପଡ଼ିଲା 925 ଟଙ୍କା ପଡ଼ିଛି ଟିକେଟ୍ ପ୍ରାଇସ୍ ରହିଛି। ଆପଣ ଯଦି ଥାର୍ଡ଼ ଏସିରେ କରିବେ, ମିନିମମ୍ ଆପଣଙ୍କୁ 525 ଟଙ୍କା ଲାଗିବ। ଆପଣ କେଉଁଠି ବି କରନ୍ତୁ, ନେକ୍ସଟ ଷ୍ଟେସନ୍ ବି କରିବେ, ଯଦି ଅନୁଗୋଳ ଟୁ ନେକ୍ସଟ ଷ୍ଟେସନ୍ ଯାହା ଥିବ 15 କିଲୋମିଟର ହଉ କି 20 କିଲୋମିଟର, ଆପଣ ମିନିମମ୍ ଫେୟାର୍ ରହିଲା ଥାର୍ଡ଼ ଏସିରେ 505 ଟଙ୍କା, 510 ଟଙ୍କା। ତାପରେ ଯେତିକି ଯେତିକି ଡିଷ୍ଟାନ୍ସ ବଢ଼ି ଚାଲିବ କିଲୋମିଟର, ତା ହିସାବରେ ଆପଣଙ୍କର ଫେୟାର୍ ଚାର୍ଜ ରହିବ। ବାକି ଥାର୍ଡ଼ ଏସିରେ କମ୍ଫର୍ଟେବୁଲ୍ ଜର୍ଣ୍ଣି ରୁହେ ସ୍ଲିପର୍ ଅପେକ୍ଷା, ବାକି ଅପେକ୍ଷା ଆପଣଙ୍କୁ ବହୁତ କମ୍ଫର୍ଟେବୁଲ୍ ଜର୍ଣ୍ଣି ରହିବ, ଆପଣ କମ୍ଫର୍ଟେବଲି ଟ୍ରାଭେଲ୍ କରିପାରିବେ। ତା ସହିତ ଏହା ଖାଇବା ପାଇଁ ଆପଣଙ୍କୁ ମିଳିବ। ଏଇଟା IRCTCର ଅଫିସିଆଲ୍ ପ୍ୟାଣ୍ଟ୍ରି ସାଇଡ଼୍ ଅଛି, ତ ଆପଣ ସେଇଠୁ ଖାଇବା ଅର୍ଡ଼ର କରିପାରିବେ, ଆପଣଙ୍କୁ 150 ଟଙ୍କାରେ ମିଳିପାରିବ। ତା ସହିତ ପାଣି ଫାଣି ଆପଣ ସବୁ ଆପଣଙ୍କୁ IRCTCର ଅଫିସିଆଲ୍ IRCTC pantry car ଆପଣଙ୍କୁ ସବୁ ଜିନିଷ ମିଳିଯିବ ଖାଇବା ପାଇଁ। ଆପଣଙ୍କର ବଢ଼ିଆ ଜର୍ଣ୍ଣି ରହିବ, କିଛି ଚିନ୍ତା କରିବାର ନାହିଁ, ସବୁ କିଛି ମିଳିଯିବ। ଆମ ପଛପଟେ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ କେତେ ସ୍ପିଡ଼ରେ ଚାଲିଛି, ବଢ଼ିଆ ପୁରା। ୱିଣ୍ଡୋର କଭରଟା ଦେଖନ୍ତୁ, ମଜାଦାର ରହିବ ଆପଣଙ୍କ ସଫର। ଭ୍ୟୁ ନେଇ ନେଇକି ଆପଣ ଟ୍ରାଭେଲ୍ କରିବେ, ଆପଣଙ୍କୁ ସବୁ ମଜା ଲାଗିବ। ବର୍ତ୍ତମାନ ଆମେ ସମ୍ବଲପୁର ରେଲୱେ ଷ୍ଟେସନ ପହଞ୍ଚି ଯାଇଛେ। ଆପଣ ଯେମିତି ଦେଖୁଥିବେ, ଆମ ଟ୍ରେନ୍ ପହଞ୍ଚି ଯାଇଛି, ଟାଇମଲି ପହଞ୍ଚି ଯାଇଛି। ଆଉ ଥାର୍ଡ଼ ଏସି କମ୍ପାର୍ଟମେଣ୍ଟ ଭିତରେ ଆପଣ କେମିତି ଜର୍ଣ୍ଣି କରିବେ ଆପଣଙ୍କୁ କହିଦେଇଛି। ଆପଣଙ୍କୁ କେମିତି ବେଡ଼ସିଟ୍ ମିଳିବ, ବ୍ଲାଙ୍କେଟ୍ ମିଳିବ, କେମିତି ପିଲୋ କଭର୍ ମିଳିବ, ସବୁକିଛି ଆପଣ ଟ୍ରାଭେଲ୍ ଆରାମସେ କରିପାରିବେ। ତା ସହ ଖାଇବା ପ୍ୟାଣ୍ଟ୍ରି କାର୍ ଆପଣ ମଗେଇକି ଖାଇପାରିବେ। 130ରୁ 150 ଟଙ୍କା ନେବ ଭେଜ୍ ଥାଳି, ଆପଣଙ୍କୁ ସବୁଥିରେ ମିଳିଯିବ। ଆଉ ବାକି ମୋ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ସମ୍ବଲପୁର ରେଲୱେ ଷ୍ଟେସନ ଆଉ ଟ୍ରେନ୍ଟି କିନ୍ତୁ ଏଇଠି ଦେଖିପାରୁଥିବେ, ଏଇଟା ହେଲା ୱିଣ୍ଡୋ ସାଇଡ଼୍ର ଯେତେ ସବୁ ଅଛି ନା ଝରକା, ୱିଣ୍ଡୋ ସାଇଡ଼୍ ଏଟା ଭ୍ୟୁ ଅଛି। ତା ସାଙ୍ଗରେ ଦେଖନ୍ତୁ ୱିଣ୍ଡୋ ସ୍କ୍ରିନ୍ ରହିଛି ଆପଣଙ୍କୁ ୟୁଜ୍ କରିବା ପାଇଁ। ଯଦି ଅଧିକା ଖରା ହେଲେ ଆପଣ ଆରାମସେ କରିକି ଶୋଇପାରିବେ, ଲାଇଟ୍ ଫାଇଟ୍ ପଡ଼ିବନି। ତା ସାଙ୍ଗରେ ଇଏ ଦେଖନ୍ତୁ, ଏ ପୁରା ଏଣ୍ଟାୟାରଟା ହେଲା ଥାର୍ଡ଼ ଏସି। ଥାର୍ଡ଼ ଏସି ଆଗରେ ଅଛି ଆମର ଫାର୍ଷ୍ଟ ଏସିର କମ୍ପାର୍ଟମେଣ୍ଟ କୋଚ୍ଟା, ଏଇଟା ହେଲା ଥାର୍ଡ଼ ଏସିର କମ୍ପାର୍ଟମେଣ୍ଟଟା। ଲେଖା ହେଇଛି ବାତାନୁକୂଳିନ ଥ୍ରୀ ଟାୟାର, ମତଲବ ଥାର୍ଡ଼ ଏସି ଇଂଲିଶରେ, ଏଟା ଆମେ ଯେମିତି ହିନ୍ଦୀରେ ଲେଖିଛନ୍ତି। ଆଉ